ୟୁପିଏସ୍ସିରେ କମାଲ କଲା ଓଡ଼ିଶା। ପ୍ରଥମ 100 ବା ଟପ୍ 100ରେ କେବଳ ଓଡ଼ିଶାରୁ ପାଇଛନ୍ତି 9 ଜଣ। 33 ନମ୍ବର ର୍ୟାଙ୍କରେ ଅଛନ୍ତି ଥରୁଣ ପଟ୍ଟନାୟକ ମାଦଲା। 38 ନମ୍ବର ର୍ୟାଙ୍କରେ ଅନୁପ ଦାସ ରହିଥିବା ବେଳେ ପ୍ରଣୀତା ଦାସ 42 ନମ୍ବର ର୍ୟାଙ୍କରେ ଅଛନ୍ତି। ଅର୍ଣ୍ଣବ ମିଶ୍ର ର୍ୟାଙ୍କ 56, ଦୀକ୍ଷିତା ଯୋଶୀ ର୍ୟାଙ୍କ 58, କୃତିକା ମିଶ୍ର ଏବଂ କସ୍ତୁରୀ ପଣ୍ଡା ରହିଛନ୍ତି ର୍ୟାଙ୍କ 67ରେ। ପଲ୍ଲବୀ ମିଶ୍ର 73 ଓ ପ୍ରଶାନ୍ତ ରାଜ ପାଇଛନ୍ତି 97 ନମ୍ବର ର୍ୟାଙ୍କ। ସେହିପରି ର୍ୟାଙ୍କ 100 ଉପରକୁ ରହିଛନ୍ତି ଓଡ଼ିଶାର କେବଳ 17 ଜଣ। ସିଦ୍ଧାର୍ଥ ମିଶ୍ର 106 ନମ୍ବର ର୍ୟାଙ୍କରେ ରହିଥିବା ବେଳେ ସୌମ୍ୟରଞ୍ଜନ ଦାସ 136, ସୋନାଲି ମିଶ୍ର 140, ଦୁର୍ଗାପ୍ରସାଦ ଅଧିକାରୀ 162, ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ 248, ସତ୍ୟପ୍ରକାଶ ମିଶ୍ର 261, ଆୟୁଷୀ ପ୍ରଧାନ 334, ଦିବ୍ୟା ଜୈନ 363, କୃତିକା ମିଶ୍ର 401, ରଶ୍ମି ପ୍ରଧାନ 405, ତେଜସ୍ୱୀ ବେହେରା 516, ପ୍ରଥମା ପ୍ରତୀକ୍ଷା ପ୍ରଧାନ 670, ଶୁଭସ୍ନିଗ୍ଧା ସେଠୀ 680, ଶୁଭମ ମିଶ୍ର 688 ନମ୍ବର ର୍ୟାଙ୍କରେ ରହିଥିବା ବେଳେ ନିବେଦିତା ଦାସ 848, ବୀରେନ୍ଦ୍ର କୁମାର ଦାସ 854 ଓ ମାନସ ଜ୍ୟୋତି ଦାସ କୃତକାର୍ଯ୍ୟ ହୋଇଛନ୍ତି। ୟୁପିଏସ୍ସି 2022 ପାଇଁ ଗତ ବର୍ଷ ଜୁନ୍ 5 ତାରିଖରେ ହୋଇଥିଲା ପ୍ରିଲିମ୍ ପରୀକ୍ଷା, ଯେଉଁଥିରେ 13,090 ଜଣ ଲିଖିତ ବା ମେନ୍ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ତନ୍ମଧ୍ୟରୁ 2529 ଜଣଙ୍କୁ ସାକ୍ଷାତକାର ପାଇଁ ଡକାଯାଇଥିଲା। ଆଜି ଫଳ ପ୍ରକାଶ ପାଇଥିବା ବେଳେ ସମୁଦାୟ କୃତକାର୍ଯ୍ୟ ହୋଇଛନ୍ତି 933 ଜଣ। ଟପର ହୋଇଛନ୍ତି ଦିଲ୍ଲୀ ନୋଏଡାର ଇଶିତା କିଶୋର। ସେଥିମଧ୍ୟରୁ 180 ଜଣ ଆଇଏଏସ୍, 38 ଜଣ ଆଇଏଫ୍ଏସ୍, 200 ଜଣ ଆଇପିଏସ୍ ଏବଂ ବାକିମାନେ ସେଣ୍ଟ୍ରାଲ ସର୍ଭିସେସ୍ ଗ୍ରୁପ୍ ଏ ଓ ଗ୍ରୁପ୍ ବି ସର୍ଭିସେସ୍ରେ ନିଯୁକ୍ତି ପାଇବେ। Bureau report, Odisha Reporter.